ଜଣେ କ୍ୟାବିନେଟ୍ ମନ୍ତ୍ରୀ, ଜଣେ ଶିଳ୍ପପତି ଦିନ ଦ୍ୱିପହରେ ହତ୍ୟା କରାହେଇଛି, ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଇଛି। ତାରି ଉପରେ ଆମେ ପ୍ରତିବାଦ କଲୁ, ବିଜେପି ପ୍ରତିବାଦ କଲେ, ସ୍ୱର ଉତ୍ତୋଳନ କଲୁ। ତାପରେ ଆମ ସଭା, ଆମର ପାର୍ଟି ଲିଡର ନରସିଂହ ମିଶ୍ରଙ୍କ ନେତୃତ୍ୱରେ ତଳେ ବସିଲୁ। ତାପରେ ନରସିଂହ ମିଶ୍ରଙ୍କର ନିର୍ଦ୍ଦେଶ ପରେ ବୟକଟ୍ କଲୁ, ଆଉ ଛାଡ଼ିକି ଆସିଲୁ। ପ୍ରତିବାଦ ଜଣେଇ ଅରାଜକତା ଚାଲିଛି। ମନ୍ତ୍ରୀକି ଯଦି ସିକ୍ୟୁରିଟି ଦେଇପାରୁନାହାନ୍ତି, କ'ଣ ଜନସାଧାରଣଙ୍କୁ ଦେବେ? ମା ଭଉଣୀମାନେ ବଞ୍ଚିବେ କେମିତି ଓଡ଼ିଶାରେ? ସବୁଦିନ ମର୍ଡର, ସବୁଦିନ ଚୋରି, ସବୁଦିନ ଡକାୟତ, ସବୁଦିନ ଗଞ୍ଜେଇ, ସବୁଦିନ ବ୍ରାଉନସୁଗାର, ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି। ତାରି ଉପରେ ଆଜି ଆମେ ଘୋର ବିରୋଧ କରି ବୟକଟ୍ କରିଛୁ। ନହେଲେ ରାଜ୍ୟପାଳ ଜଣେ ବଢ଼ିଆ ଲୋକ, ପ୍ରଫେସର ଲୋକ, ସୁନ୍ଦର ଲୋକ, କିନ୍ତୁ ଗଣତନ୍ତ୍ର ରଖିବା ଦୃଷ୍ଟିରୁ ବାଧ୍ୟ ହେଇ ରାଜ୍ୟପାଳ ଅଭିଭାଷଣକୁ ଆମେ ବିରୋଧ କରୁ।
ସାର୍, ବିରୋଧୀ ଦଳ ନେତା କହୁଛନ୍ତି ଗୋଟେ ସିବିଆଇ ଯାଞ୍ଚ ହେବା ଦରକାର। ଆପଣ
ହେଲେ ଭଲ ହବ, ସିବିଆଇ ଇନକ୍ୱାରି ହେଲେ ଭଲ ହବ। ଦଉନାହାନ୍ତି କାହିଁକି? କାହିଁ ଗଡ଼ଉଛନ୍ତି? କାହିଁ ବାରମ୍ବାର ଗଡ଼ିଆ ହେଉଛି? କ'ଣ ଆବଶ୍ୟକ ଅଛି ଗଡ଼େଇବା ପାଇଁ? ସିବିଆଇ ଇନକ୍ୱାରି କରନ୍ତୁ, ବଢ଼ିଆ ହବ, ତଥ୍ୟ ଆସିବ ଲୋକଲୋଚନକୁ। ଆଜି ବିଧାନସଭାରେ ଆମର କେବଳ ନବ ଦାସ ମୃତ୍ୟୁ ଏବଂ ଆଇନ ଶୃଙ୍ଖଳା ପାଇଁ ଅପୋଜ କରି ରାଜ୍ୟପାଳଙ୍କ ଅଭିଭାଷଣକୁ ବୟକଟ୍ କଲୁ। କିନ୍ତୁ ରାଜ୍ୟପାଳ ଜଣେ ଉତ୍ତମ ଲୋକ, ଭଦ୍ର ଲୋକ, ତାଙ୍କ ସହିତ ଆମେ ଯେତିକି ମିଶୁଛୁ, କାର୍ଯ୍ୟକ୍ରମ ଯାଉଛୁ, କିନ୍ତୁ ଗଣତନ୍ତ୍ର ଦୃଷ୍ଟିରୁ ରକ୍ଷା ଦୃଷ୍ଟିରୁ ଆମେ ବୟକଟ୍ କଲୁ।